Hello everyone, welcome to RD47, RD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଗକୁ ଆମର ICDS supervisor ର ମେନ୍ ଏକ୍ସାମ ଅଛି। ତ ଏଇ ମେନ୍ ଏକ୍ସାମ ପାଇଁ ଆମେ କେତେ ପଢ଼ାପଢ଼ି କରୁଛନ୍ତି? କାହିଁକି ନା ଏଇ ଯୋଉ ICDS supervisor post କେବଳ ମହିଳା ମାନଙ୍କ ପାଇଁ। ଯେତେବେଳେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ସାମ କରିବାର ନୋଟିସ୍ ଆସିଥିଲା, ଆମେ ପ୍ରିଲିମିନାରୀ ଏକ୍ସାମ ଦେଇଥିଲେ RI, ARI, Amin, SFS and ICDS supervisor। କେବଳ ICDS supervisor ପଦବୀ ଏମିତି ଏକ ପଦବୀ କେବଳ ମହିଳା ମାନଙ୍କ ପାଇଁ ସଂରକ୍ଷିତ ଏହି ପଦବୀ। ତ ପିଲାମାନେ, ଯୋଉ ଟୋଟାଲ ନୋଟିସ୍ କଥା ଆମେ ଯଦି ଦେଖିବା, ଆମର ଯୋଉ ଭେକେନ୍ସି ବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ସାମ ର ମେଇନ୍ ଏକ୍ସାମ ହେବା ପାଇଁ ଯାଉଛି, କାରଣ ଆମେ ପ୍ରିଲିମିନାରୀ କ୍ୱାଲିଫାଇ କରିକି ମେଇନ୍ରେ ଆସି ପହଞ୍ଚିଛେ। ଯୋଉ ମେଇନ୍ ଏକ୍ସାମ ହେବା ପାଇଁ ଯାଉଛି ପିଲାମାନେ, ICDS supervisor 498 ପଦବୀ ଅଛି। ତୁମେ ଭାବି ରଖିବା ଦରକାର ଏଇ ପଦବୀଟି କେବଳ ମହିଳାମାନଙ୍କ ପାଇଁ। ତାହେଲେ ଏଇ ପଦବୀରୁ ଗୋଟିଏ ପଦବୀ ଆମକୁ ପାଇବାର ଅଛି। ତାହେଲେ ଏଇ ପଦବୀରୁ ଗୋଟିଏ ପଦବୀ ପାଇବା ପାଇଁ ଆମେ ପରିଶ୍ରମ କରୁଛନ୍ତି କି? କେବଳ ମହିଳାମାନଙ୍କ ପାଇଁ ଏଇ ପଦବୀ ସଂରକ୍ଷିତ ପିଲାମାନେ, 498 ପଦବୀ। ଆଉ ICDS supervisor ଏମିତି ଏକ ପୋଷ୍ଟ ପିଲାମାନେ, ଗୋଟେ ପ୍ରେଷ୍ଟିଜିୟସ୍ ପୋଷ୍ଟ, ଗ୍ରୁପ ବି ଲେଭେଲର ପୋଷ୍ଟ ପିଲାମାନେ। ଆଉ ଯୋଉମାନେ ଏ ଯୋଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ସାମ ଦେବା ପାଇଁ ଯାଉଛନ୍ତି, ଖାସ କରି ମହିଳାମାନଙ୍କର ଟାର୍ଗେଟ ଏଇ ପୋଷ୍ଟକୁ ରହିବା ଦରକାର ଆଉ ଆ ପାଇଁ ପରିଶ୍ରମ କରିବା ଦରକାର। ତା ସହିତ ମୁଁ ତମମାନଙ୍କୁ କହି ରଖେ, ICDS supervisor related ଯଦି ଆମେ ଆଉ ଗୋଟେ ପୋଷ୍ଟ ଯଦି କହିବା, ଗୋଟେ ଲେଟର ଦେଖିପାରୁଥିବ 20 ତାରିଖର ପିଲାମାନେ, ଏଠି କ୍ଲିୟର କଟ୍ ମେନସନ କରାଯାଇଛି କାହା ପାଖକୁ ଲେଟରଟି ଯାଇଛି। Additional Secretary to Government, Women and Child Development Department, reservation for PWS in Junior Assistant ICDS Group C post ପିଲାମାନେ। ଯଦି ICDS ର ଗ୍ରୁପ ସି ପୋଷ୍ଟର ବି ଗୋଟେ ଭେକେନ୍ସି ଆସିବା ପାଇଁ ଯାଉଛି ଆଣ୍ଡ ଏଇଠି ରିଜର୍ଭେସନ କଥା ମେନସନ କରାଯାଇଛି କାହା ପାଇଁ ନା PWD ମାନଙ୍କ ପାଇଁ ପିଲାମାନେ। Reference your office letter number ବି ଏଠି କ୍ଲିୟର କଟ୍ ମେନସନ କରାଯାଇଛି। Madam or sir, in inviting a reference to the subject and letter like cited above, I am directed to request like you to reserve 7 posts out of 166 post of recruitment to the post of junior assistant ICDS Group C. You are also requested to follow roster based reservation model like instead of post based reservation model. This is for your kind information and necessary action. ତ ଏଇଠି no doubt PWD ମାନଙ୍କ ପାଇଁ ରିଜର୍ଭେସନ କଥା ଏଠି ମେନସନ କରାଯାଇଛି, ବଟ୍ ଆମେ ଏଠି ଜାଣି ରଖିବା ଦରକାର ଆଗକୁ ICDS ର ଜୁନିୟର ଆସିଷ୍ଟାଣ୍ଟର ମଧ୍ୟ ଭେକେନ୍ସି ଆସୁଛି, 166 ପୋଷ୍ଟ ଯଦି ଭେକେନ୍ସି ଅଛି। ତ ମହିଳା ମାନଙ୍କ ପାଇଁ ଏଇଟା ସଂରକ୍ଷିତ କି ନା ପିଲାମାନେ? ଏଇଟା ମହିଳା ନୁହଁ, ବହୁତ ମହିଳା ପୁରୁଷ ମାନଙ୍କ ପାଇଁ ଏଇଟା ଏଇ ପଦବୀଟି। ବଟ୍ ଏଇଠି ଯଦି ଦେଖିବା, ନୋ ଡାଉଟ୍ ICDS related ଗୋଟେ ଭେକେନ୍ସି ମଧ୍ୟ ଆଗକୁ ଆସିବା ପାଇଁ ଯାଉଛି, ସେଥିପାଇଁ ଏଇଟା ନୋଟିସ୍ ସେମାନଙ୍କୁ ଶୋ କରିଲି। ବଟ୍ ଏଇଠି ଯୋଉ 498 ପୋଷ୍ଟ ଅଛି ICDS supervisor, ଏ କେବଳ ମହିଳା ମାନଙ୍କ ପାଇଁ ସଂରକ୍ଷିତ। ଆଉ ଏ ପଦବୀକୁ ଯଦି ପାଇବାର ଅଛି, ତୁମକୁ ସେତିକି ପ୍ରିପାରେସନ ନିଶ୍ଚିତ ରୂପରେ ଦରକାର ପିଲାମାନେ। ତ ମେଇନ୍ ଏକ୍ସାମରେ ଆମେ ଯୋଉ କଣ୍ଟେଣ୍ଟ କଥା ଦେଖିବା, ଆମର ପିଲାମାନେ ଯୋଉ ଦେଖିବା, ଲାଇକ୍ ମ୍ୟାଥମେଟିକ୍ସ ଆସିଲା, କମ୍ପ୍ୟୁଟର ଆସିଲା, ଜିକେ ଆସିଲା, ଇଂଲିଶ ଆସିଲା, ଓଡ଼ିଆ ଆସିଲା। ତ ଏଇ ଭିତରୁ ଯଦି ଆମେ ଦେଖିବା, ଓଡ଼ିଆର 20 ମାର୍କକୁ ଛାଡ଼ିଦେଲେ ବାକି ଅଦର ସବଜେକ୍ଟଟା 40 40 ଲେଖେ ଅଛି। ମ୍ୟାଥମେଟିକ୍ସ, ଜିକେ, କମ୍ପ୍ୟୁଟର, ଇଂଲିଶ 40 40 ରହିଛି ଆଣ୍ଡ ଓଡ଼ିଆ ରହିଲା 20। ଟୋଟାଲ 180 ମାର୍କର ଏକ୍ସାମ ହବ। ଆଉ 180 ମାର୍କ ଭିତରୁ ଆମକୁ ଯଦି ଆମେ 150, 150ର ଟାର୍ଗେଟ ନେଇକି ଆମେ ଆଗକୁ ବଢିବା, ଖାସ କରି ମୁଁ ସେଇ ମହିଳାମାନଙ୍କ କଥା କହୁଛି ଯୋଉମାନେ ICDS supervisor ପଦବୀର ଲକ୍ଷ୍ୟ ରଖିଛନ୍ତି, ତ ସେଇମାନଙ୍କ ପାଇଁ କହୁଛି ତୁମକୁ ସେତିକି ଲେଭେଲର ପ୍ରିପାରେସନ କରିବା ପାଇଁ ପଡିବ। କାହିଁକି ଆଉଥରେ କହି ରଖେ, ଏଇ ପଦବୀଟା କେବଳ ତୁମମାନଙ୍କ ପାଇଁ ସଂରକ୍ଷିତ। ତ ପିଲାମାନେ, practice makes a man perfect ଆମେ କହୁଛନ୍ତି। ଯେତେବେଳେ ଆମେ ମଲ୍ଟିପୁଲ ଟାଇମ୍ ପ୍ରାକ୍ଟିସ କରିବା, ତାହେଲେ ନିଶ୍ଚିତ ରୂପରେ ଆମେ ପରଫେକ୍ଟ ହେଇପାରିବା। ତ ଆମେ ଯଦି କହିବା MTB, ଯୋଉଟାକି ଆମର ଆଡ୍ଡା 24/7 ଓଡ଼ିଆ ତୁମମାନଙ୍କ ପାଇଁ ଯୋଉ MTB ନେଇକି ଆସିଛି, ସେ MTB ରେ 15ଟି ଏକ୍ଜାକ୍ଟ ଏକ୍ସାମ ଲେଭେଲର ମକ୍ ପାଇଯିବ ପିଲାମାନେ। ତ ଯୋଉମାନେ MTB କୁ ନେଇନ, ତ ନିଶ୍ଚିତ ରୂପରେ MTB କୁ ନିଅ। ଆଉ ଏଇ ଯୋଉ MTB ଟା 15ଟା ଯୋଉ ମକ୍ ଅଛି, ସେ ମକ୍ ତମେ ଦବା ପରେ ନିଜ ଭିତରେ ଗୋଟେ କନଫିଡେନ୍ସକୁ ବିଲ୍ଡ ଅପ୍ କରିପାରିବ, yes, I can do it, ମୁଁ ଏକ୍ସାମକୁ କ୍ରାକ୍ କରିପାରିବି। ତା ସହିତ ପିଲାମାନେ, ଷ୍ଟୋରରେ ଯୋଉ ବେଚ୍ ଅଛି, ଅଲରେଡି ଆମେ ବେଚ୍ 16 ମେରୁ ଷ୍ଟାର୍ଟ କରିଛେ, ଆଗକୁ ଆମର ଆଉ ଗୋଟେ ନୂଆ ବେଚ୍ ବି 4-5 ଜୁନରୁ ଷ୍ଟାର୍ଟ ହେଉଛି। ତ ତୁମେ ଏଇ ବେଚ୍କୁ ନେଇକି ବି ପିଲାମାନେ ଜବରଦସ୍ତ ପ୍ରିପାରେସନ କରିପାରିବ। ଗୋଟେ ନର୍ମାଲ ପ୍ରିପାରେସନ ଆଉ ଗୋଟେ ବେଚ୍ ନେଇକି ପ୍ରିପାରେସନ କରିବା ଭିତରେ ଡିଫରେନ୍ସଟା କ'ଣ? ଯେତେବେଳେ ବେଚ୍ ନେବ, ପିଲାମାନେ କ୍ଲାସ୍ କରୁଥିବେ, ପିଲାମାନଙ୍କ ଭିତରେ ଦେଖିବ ଯୋଉ ଜୋସ୍ ଥାଏ ପିଲାମାନେ, ସେଇଟା ତୁମ ଭିତରେ ପ୍ରିପାରେସନର ଯୋଉ ଯାହା କୁହାଯାଏ ପିଲାମାନେ, ଯୋଉ ଇଚ୍ଛାଟାକୁ ଆହୁରି ବି ବଢେଇ ଦିଏ ନା। ଯଦି ଅଦର ଛୁଆମାନେ ପ୍ରିପାରେସନ କରୁଛନ୍ତି, ତାହେଲେ why not ମି? ମୁଁ କାହିଁକି କରିବିନି? ମୁଁ ବି ପ୍ରିପାରେସନ କରିବି, ମୁଁ ବି ସକ୍ସେସ୍ ପାଇବି। ତ ଯୋଉଟା କି ନିଜ ଭିତରେ ସେଇ ଆତ୍ମବିଶ୍ୱାସକୁ ବଢେଇବ। ତ ଯୋଉମାନେ ବେଚ୍ ନେବା ପାଇଁ ଇଣ୍ଟରେଷ୍ଟେଡ ଅଛ, ଟାର୍ଗେଟ ବେଚ୍ କୁ ବି ନେଇପାରିବ ପିଲାମାନେ। ଏଣ୍ଡ ବର୍ତ୍ତମାନ ମନ୍ଥ ଏଣ୍ଡ ଅଫର ଚାଲିଛି ଷ୍ଟୋରରେ, ଷ୍ଟେଟ୍ ଏକ୍ସାମ ମହାପେକ୍ରେ ମଧ୍ୟ ଅଫର ଅଛି। ତ Y281 use କରି ଷ୍ଟେଟ୍ ଏକ୍ସାମ ମହାପେକ୍କୁ ନେବ। ଷ୍ଟେଟ୍ ଏକ୍ସାମ ମହାପେକ୍ରେ ଆମର ତ ଅନଗୋଇଂ କୋର୍ସେସ୍ ଚାଲିଛି ପିଲାମାନେ। ଏଣ୍ଡ ଆମେ ପ୍ଲାନ୍ କରିଛୁ ଅପକମିଂ କୋର୍ସେସ୍ ଆଣିବା ପାଇଁ, ସବୁ ongoing upcoming courses state exam ମହାପେକ୍ରେ ବି ପାଇଯିବ। ତ ଷ୍ଟେଟ୍ ଏକ୍ସାମ ମହାପେକ୍କୁ ବି Y281 use କରିକି ଯଦି ନେବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ ପିଲାମାନେ। ଛୋଟିଆ ସେସନ୍ ଥିଲା। ଯଦି ସେସନଟି ଭଲ ଲାଗି, ତାହେଲେ ନିଶ୍ଚିତ ରୂପରେ ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ, ଦେଖା ହେବା ନେକ୍ସଟ ସେସନରେ।